ହେଲାଣି, ବ୍ରସ୍ କରିବା ତ ସମୟ ହଉନି ଆରେ।
ବ୍ରସ୍ କରିନ ଦେଖିଛ?
ତୁ କେତେବେଳେ ବ୍ରସ୍ ଲାଗିଲାଣି? ଟିକେ ଆସୁନୁ ଖାଇବା।
ମୁଁ ଖାଇବିନି ମନା।
କ'ଣ ପାଇଁ? କ'ଣ ତୋର ହଉଛି? ହସ୍ପିଟାଲରେ ପହଞ୍ଚି ଯାଇଛି। ମାଆକୁ ଏବେ ସେଠି ବସେଇଛି। ସେପଟୁ ଆସି ଏପଟୁ କ'ଣ କଲା ମୁଁ କେ ସେଇଠୁ ଆସୁନୁ ଭାରି। 11ଟାରେ ତ ଚାଲିଆ ଯାଉଛୁ। କୋଉଠୁ କୋଉ ଯାଏ ଝଡ଼ିଲା ନା ଆଉ ରହିଲା? ଭାଇ ନମସ୍କାର, ମୁଁ ସୁରଲ କେମ୍ ବ୍ୟାକ୍ କରୁଛି ମାଇ ସୁନପା ବ୍ଲଗ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏବେ ସମୟ ହେଲାଣି 8ଟା। ତ ମୁଁ ଏବେ ଜଷ୍ଟ ବାହାରେ ଯାଇ କାମ ଦାମ ସାରି ଜଷ୍ଟ ଏବେ ଫେରିଲି। ଜଷ୍ଟ ଟିକେ କାମ ଥିଲା। ମର୍ଣ୍ଣିଂରୁ ଉଠିକି ଏବେ ତ ଶୀଘ୍ର ଉଠି ପାରେନି, ଆଜି ଟିକେ ଶୀଘ୍ର ଉଠି ଯାଇଥିଲି କାମରେ, ଜଷ୍ଟ ଏବେ ଆସିଲି। ତ ଆସିଲା ବେଳକୁ ସେ ତାର ପୁରା ଘର ସବୁ କାମ ଦାମ ସଫାସଫି ସବୁ ଚଲେଇଥିଲା। ତାର ଦେଖାଉଛି ସେ କ'ଣ ସବୁ ସେ କରୁଛି ସକାଳୁ, ଏଡ଼େ ବଡ଼ ମୁହଁ କରି ବସିଛି। ତ ଚାଲ ଦେଖାଉଛି ତାର ସେ କ'ଣ ତାର ଆଜି ହେଇଛି। ବ୍ରସ୍ କରିବା ତ ସମୟ ହଉନି ଆରେ।
ବ୍ରସ୍ କରିନ ଦେଖିଛ?
ତୁ କେତେବେଳେ ବ୍ରସ୍ କଲୁ? ବ୍ରସ୍ କରିଛୁ? ପାଟି ଦେଖେଇ ଆଁ କଲୁ, ଆଁ କଲୁ, ଆଁ କଲୁ।
କାଇଁ?
ରାଗିକି ବ୍ରସ୍ କରିନି, ଚୁପ୍ ହେଇକି ବସିଛି। ବ୍ରସ୍ କରିବେ, ମୁଁ ଖାଇବା ଆଣିଛି, ଖାଇବା ବା ଏଇ।
ଖାଇବି।
ନା, ଖାଇ ବ୍ରସ୍ କରୁନୁ, ବ୍ରସ୍ କରୁନୁ, ବ୍ରସ୍ କର, ଖାଇଦେବା ଚାଲେ। ଏଁ।
ନା, ମୁଁ ଖାଇବିନି।
ଚାଲ ଚାଲ ଚାଲ, ଆ ଟିକେ ଆ, ବାଡ଼ି ଦେନେ। ମୁଁ ବ୍ରସ୍ କରିନି ବା, ମୁଁ ସେମିତି ଖାଇଦେବି, କିଛି ପ୍ରୋବ୍ଲେମ୍ ନାହିଁ ମୋର। ଏଁ, ଆସୁନୁ, ଆ ଆ ଆ, ଆସୁନୁ, ଆଚ୍ଛା ଆଚ୍ଛା ଆଚ୍ଛା, ଆଇଲୁ। ଆଚ୍ଛା, ଦେ ନଖ ରଖିଛି ରାବୁଣୀ ଭଳିଆ, ସେ ଆୟୁଷ କଟା ହବ ତୋର, ବୁଝିଲୁ? ସକାଳୁ ସକାଳୁ କ'ଣ କାମ କରୁଛୁ ଟିକେ କହିଲୁ ଏଇ।
କିଛି କରିନି, ଉଠିକିରି ଦୋଳି ଝୁଲୁଥିଲି।
ଓହୋ, ସପାଟିଟା କରିଦେଇଛୁ ତ ସେଥିପାଇଁ ବେଶୀ ଯାଉଛୁ। ଆଉ ଚାଲ ଚାଲ ଚାଲ, ଖାଇକି ବାହାରେ, ପୁଣି 10ଟା ବେଳକୁ ଯିବି, ହସ୍ପିଟାଲ ଯିବାକୁ ପଡ଼ିବ। ଓଇ, ବାଡ଼ି ଦେ, ବାଡ଼ି ଦେ, ବାଡ଼ି ଦେ। ସେ ମୋବାଇଲ ବସି କ'ଣ ଦେଖିଲାଣି, ଡାକୁଛି ଖାଇବାକୁ। ଚାଲ ତାକୁ ଖାଇଲାଣି, ଆସୁନୁ ଖାଇବା।
ମୁଁ ଖାଇବିନି ମନା।
କ'ଣ ପାଇଁ? କ'ଣ ତୋର ହଉଛି? ଏଁ?
ମୋ ଯାଉଛି, ମୁଁ ଯାଉଛି, ସମସ୍ତଙ୍କୁ କହିକି ବୁଲୁଛି।
କ'ଣ କହୁଛୁ? ଏଁ, ଆସୁନୁ ଆସୁନୁ, ଖାଇବା ଆସେ। ଆବେ ଆ, ଜଲ୍ଦି ଆ, ଆଚ୍ଛା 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 ଆଚ୍ଛା, ଜଲ୍ଦି ଆ। ଖାଇଲେ ପୁଣି ଖାଇସାରିଲେ ମୋ କାମ ବହୁତ ଅଛି ବା।
ତମେ ଜାଣ ଖାଇବ।
ନା ନା, ତୁ ଆ।
ନା, ମୁଁ ଖାଇବିନି।
ତୁ ଆସେ ଆସେ ଆସେ, ଆ ଖାଇବା। ହଁ, ଆସୁନୁ ଆସୁନୁ, ଆ ଆ। କେତେ ଅନେଇ ବସିକି ଦେଖ ନା, ରୁଷିଥିଲା ଏଇନା ଦେଖ, କିଛି ଖାଇବା ବସି ଏକୁଟିଆ ଖାଉଛି। ଏ ସେଠି ଖାଉନୁ ତୁ?
କଣ?
ଖାଇବାର ଫଟୋ କ'ଣ ଉଠାଉଛୁ ବେ? କାର୍ଟୁନଟା ପୁରା ମତେ ଲାଗନା। ଖା ଖା ଖା, ମୁଁ ଦେଖେଇବିନି, ଖା। ତୁ ଖାଉନୁ, ଖା ଖା ବା। ହାତ ଛାଡ଼ୁନୁ, ହାତ କ୍ୟାମେରା ଆଗରୁ ଛାଡ଼େ। କେତେ କ'ଣ ହାଲୁଆ, ପୁରୀ, ଗୁଲୁଗୁଲା, ସେ କ'ଣ ପିଠା। ଏଇ ହେଇ, ଖାଉନୁ ତୁ, ଖା।
ମୁଁ ଖାଇବିନି।
ତୁ ଖା, ତୁ ଖା, ତୁ ସବୁ ଜାଗା ଖା, ମୁଁ ଗୋଟେ ଖାଇବି ଆଉ ହେଲା। ତୁ ଖାଇ।
ତମେ ଆସୁନ।
ସେ ଆସେ, ଆଉ ଟିକେ ପରେ ଖାଇବ ନହେଲେ ଆଉ। ଖା ଖା ଖା, ଆରମ୍ଭ କର, ଆରମ୍ଭ କର, ତୁ ଆରମ୍ଭ କର, ତୋଠୁ ଆରମ୍ଭ ହଉ।
ଦେଖିଲ, କାଇଁ ସେମିତି ହଉଛ? ମୁଁ ପିଠା ଖାଇବି, ମୁଁ ଖାଇବି।
ନା ନା, ତୁ ସବୁ ଜାଗା ଖାଇବୁ, ସେ ପିଠା ଗୁଡ଼ା ଖା ନା।
ତମେ ଆଣିଛ, ମୁଁ ଖାଇବିନି।
ଓ ହଉ, ତୁ ଟିକେ ଖାଇଦେବୁ ଆଉ ନା କ'ଣ? ଟିକେ ଖାଇଦେ ତୁ। ସବୁ ଖାଲି, ଆଉ କିଛି ନାହିଁ, ସବୁ ଖାଲି କରିଦେଇକି ସେତିକିବେଳୁ ବସି ଖାଉଛି। ହେଲା, କହୁଛି ମୁଁ ଖାଇବିନି ଖାଇବିନି, ମନା କରୁଥିଲା। ଦେଖିଲା ବେଳକୁ ଦେଖୁନାହାନ୍ତି, କିଛି ନାହିଁ, ଖାଲି କ'ଣ ଟିକେ ରଖିଛି ଆଉ ନା କ'ଣ? ଖା ତୋ ଖାଇବା ପାଳି ପଡ଼ିଛି ଆଉ ଖା।
ତମେ ଖାଇନ?
ମୁଁ ଖାଇଛି ଅଳ୍ପ ନା, ତୋ ଭଳିଆ ଅଧିକା ଖାଇଛି?
କିଏ?
ତୁ।
ହଁ।
ହଁ।
ମୁଁ ତ ଜମା ଦିଟା ପୁରୀ ଖାଇଛି।
ହଁ, ହଉ ଆଉ।
ଗୁଲୁଗୁଲା ଗୋଟେ ଆଣିଥିଲି, ତାର ଖଣ୍ଡେ ଥୋଇଛି। ହାଲୁଆ ତ ତମେ ଖାଇଛ, ପୁଣି ଖାଇଲେ ପୁଣି କିଏ?
ହଉ, ତୋର ମୋର ମିଶିକି ତ ଖାଇଛେ ଆଉ।
ଆଉ ପୁଣି ମତେ ଏବେ କାହିଁ କହିଲ ଖାଇଛ ବୋଲି?
ଏଇନା କିଏ ଖାଉଛି? ଏଇନା ତୁ ଖାଉଛୁ ନା ନାଇଁ? ଆମେ ମାନେ ସକାଳୁ ଉଠିକି ଯାହା ସବୁ ନିତ୍ୟକର୍ମ ସାରି ଖାଇବା ପିଇବା ଚାଲିଥିଲା, ମଜାମସ୍ତି ବି ଚାଲିଛି। ଆଉ ଏବେ ତ ମୁଁ ବାହାରିଛି, ମାଆକୁ ଟିକେ ନେଇକି ଯିବି ହସ୍ପିଟାଲ, ତାର କ'ଣ ଆଖି କ'ଣ ଟିକେ ଦେଖିବା ଲାଗି। ଆସିଲାଣି ତ 8-10 ଦିନ ହେଲାଣି। ମୁଁ ତ ଆପଣଙ୍କୁ ମୋ ଘରର ସଦସ୍ୟ କିଏ କିଏ ଏପର୍ଯ୍ୟନ୍ତ ବି ମୁଁ ଆପଣମାନଙ୍କ ସହିତ ସେୟାର କେବେ କରିନି। ଗୋଟେ ଦିନ ପୁରା ଫ୍ୟାମିଲି ଟୁର୍ କରିବି, ଆଉ ତା ସହିତ ଆମ ଘର ଦେଖେଇବି, ଆଉ ଏଠି କେଉଁଠି କେଉଁଠି ରହୁଛୁ ସେଇଟା ବି ଦେଖେଇବି, ଆଉ କିଏ କିଏ ଆମର ସବୁ ଫ୍ୟାମିଲି ସଦସ୍ୟ ସେମାନଙ୍କୁ ବି ସମସ୍ତଙ୍କୁ ଆପଣମାନଙ୍କ ସହିତ ମିଶେଇବି।
ଆଉ ସେଥିପାଇଁ ସେଇଟା ମୁଁ କାହାକୁ ମିଶେଇନି। ଆଉ ଗୋଟେ ମାସ ପରେ ମୁଁ ସମସ୍ତଙ୍କୁ ଆପଣଙ୍କ ଆଗକୁ ଆଣିବି, କାରଣ ଗୋଟେ ମାସ ପରେ ସମସ୍ତେ ଗୋଟେ ଜାଗାରେ ଥିବେ। ତ ସେଇ ଟାଇମ୍ରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ଚିହ୍ନେଇବି, କିଏ ଆମ ଘର ସଦସ୍ୟ, କିଏ ମୋର ସବୁ କ'ଣ କ'ଣ ହେବେ। ଆଉ ଦେଖନ୍ତୁ ତ ଖାଉଛି। ଆଉ ଏବେ ତ ହେଲାଣି ସମୟ 10ଟା ପାଖାପାଖି ହେଲାଣି, କାରଣ 10ଟାରେ ଡକ୍ଟର ଆସନ୍ତି। ଟିକେଟ୍ ଫିକେଟ୍ ବି କିଛି କରିନି, ଯାଇକି ପାଖରେ ଗୋଟେ ହସ୍ପିଟାଲ ଅଛି ଆମର, ତ ସେଇଠି ଯାଇକି ମାଆର ଟିକେ ବି ଆଖି ଦେଖିବାର ଅଛି। ଆଉ ଯଦି ହେବ ମୁଁ ବି ଟିକେ ଆଖି ଦେଖେଇବି, ନହେଲେ ନାହିଁ। ଦେଖିକି ଆସିଲେ ତାପରେ ଖାଇ ପିଇକି ରେଡ଼ି ହେଇକି ପୁଣି ମୋତେ ଅଫିସ୍ ଯିବାର ଅଛି। ଆଉ ଏମିତିଆ ତ ନିତ୍ୟକର୍ମ ସବୁଦିନ ମୋର। ଆଉ ଆଜି ତ ମୋର ସକାଳେ ଆକ୍ଚୁଆଲି ଡ୍ୟୁଟି ଥିଲା, ମୁଁ ଯାଇନି, ଯେହେତୁ ଗୋଟେ କାମ ଥିଲା, ସେଥିପାଇଁ ମୁଁ ଡ୍ୟୁଟି ଏକ୍ସଚେଞ୍ଜ କରିଦେଲି ଗୋଟେ ପାଇଁ। ଆଉ ଏଇସବୁ ଆମର କାମ ସକାଳୁ ସକାଳୁ। ଆକୁ ତ ଦେଖୁଥିବେ, ଏଇନା ଆର ପୁରା ହାଲତ ଖରାପ। ସକାଳୁ ସକାଳୁ କହୁଛି ମୋ ମୁଣ୍ଡ ହେଲା, ମୋ ପେଟ ହେଲା, ଏଇଟା ହେଲା, ସେଇଟା ହେଲା, ଏମିତି ତାର ଚାଲିଛି। ଆଉ ତାପରେ ତ ଏବେ ପ୍ରୋବ୍ଲେମ୍ ଟିକେ ହେବ ଏମିତି, ଆଉ କ'ଣ କରିବା। ତ ଆପଣ ଭିଡ଼ିଓଟାକୁ ଏମିତି କଣ୍ଟିନ୍ୟୁ ଦେଖନ୍ତୁ, କ'ଣ କ'ଣ ସବୁ ଆମେ କରୁଛୁ। ଟ୍ରାଏ କରିବି ଏବେ ସବୁଦିନ କିଛି କିଛି ଭିଡ଼ିଓ ପକାଇବା ପାଇଁ, କିନ୍ତୁ ସମୟ ହେଉନି କ'ଣ, ତାପରେ ବି ମୁଁ ଚାହିଁଲେ ବି ଏତେ ଟାୟାର୍ଡ଼ ଲାଗୁଛି, ମୁଁ ଭିଡ଼ିଓ ବି ସୁଟ୍ ବି କରିପାରୁନି। ଟ୍ରାଏ କରିବି ଏବେ ସବୁଦିନ ନହେଲେ ବି କିଛି କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସବୁ କିଛି। ଆଉ ଏପର୍ଯ୍ୟନ୍ତ ମୁଁ ତ କାହାରିକି କିଛି ଆପଣଙ୍କୁ ଦେଖେଇନି, କ'ଣ ସବୁ ଆମେ କରୁଛୁ, କେଉଁଠି ରହୁଛୁ, କ'ଣ, ସେଇଟା ତ ମୁଁ ଆପଣଙ୍କ ସହିତ ସେୟାର କେବେ କରିବି। ତ ଚାଲନ୍ତୁ ଏବେ ରେଡ଼ି ହେଇକି ବାହାରି ଯିବା ହସ୍ପିଟାଲ। ହସ୍ପିଟାଲ ଯାଇକି ଦେଖାଉଛି ସେଠି କ'ଣ କ'ଣ ସବୁ ହେଉଛି, ଆସିଲା ପରେ ଯାଇକି ଯାହା ସବୁ। ହସ୍ପିଟାଲରେ ପହଞ୍ଚି ଯାଇଛି, ମାଆକୁ ଏବେ ସେଠି ବସେଇଛି, ତ ମୁଁ ଏଠି ଠିଆ ହେଇଛି, କାରଣ ଏବେ ସିରିଏଲ୍ ପଡ଼ିନି। ସିରିଏଲ୍ ପଡ଼ିଲେ ତ ମାଆକୁ ଦେଖେଇକି ନେବି, କ'ଣ ହେଇଛି କ'ଣ ନାହିଁ ସେଇଟା ମୁଁ ଆପଣଙ୍କ ସହିତ ପଛରେ ସେୟାର କରୁଛି। ତ ଆଗ ମାଆକୁ ଦେଖେଇ ସାରିକି ଆପଣଙ୍କ ସହିତ ଦେଖିଲେ ତ ଆମେ କାହିଁକି ହସ୍ପିଟାଲ ଯାଇକି ଆସିଥିଲି, ଆସିକି ଯାଇଥିଲି ଡ୍ୟୁଟି। ତ ଡ୍ୟୁଟି ଜଷ୍ଟ ଆସି ମୁଁ ଏବେ ପହଞ୍ଚିଲି। ତ ଆଜି ଦିନ ସାରା ତାର ମୋ ଝଗଡ଼ା, ସେଥିପାଇଁ ପୁରା ରାଗିକି ଶୋଇଛି, କଥାବାର୍ତ୍ତା ମୋ ସହିତ ତାର ନାହିଁ। ମୁଁ ଜଷ୍ଟ ଏବେ ଡ୍ୟୁଟିରେ ଆସି ପହଞ୍ଚିଲି ଏବଂ ଆସିଲି ତ ସାଙ୍ଗେ ସାଙ୍ଗେ ମୋ ଲ୍ୟାପଟପ୍ ଅନ୍ ହେଲା, କାରଣ ବହୁତ ସାରା କାମ ବି ମୋର ଅଛି, କରିବାର ଅଛି। ଆଉ କ'ଣ ପାଇଁ ଯାଇଥିଲି ହସ୍ପିଟାଲ ସେଇଟା ମୁଁ ଆଉ ଟିକେ ପରେ ଆପଣଙ୍କୁ ଜଣାଉଛି। ଆଉ ବି ବହୁତ ଟାୟାର୍ଡ଼ ଲାଗିଲାଣି, ଯାଇ ଟିକେ ଫ୍ରେଶ୍ ହେଇକି ଟିକେ ଆଗ ଖାଇସାରେ, ଖାଇସାରିଲା ପରେ ଜଣେଇବି କ'ଣ ପାଇଁ ଯାଇଥିଲି, କ'ଣ ସବୁ ହେଇଛି, କ'ଣ ତାର ମୋ ପାଇଁ କ'ଣ ପାଇଁ ପାଟିତୁଣ୍ଡ ହେଇଛି, ସେ ହିଁ ତାରି ମୁହଁରେ କହିବ। ତ ମୁଁ ଯାଉଛି ଆଗ ଟିକେ ଫ୍ରେଶ୍ ହେଇକି ପଳେଇ ଆସିବା। ସରିଲା ପରେ ମୁଁ ଆସିଛି, ମୋର ଏ ଗାଡ଼ି ବାହାରେ ଅଛି, ମୁଁ ତ ଘର ଭିତରେ ପରିବାକୁ। ଇଏ ଶାଶୁକୁ ଶାଶୁ ବୋହୂକୁ ଦେଖ, ଦୁଇ ଜଣ ଯାକ ଯାଇକି ଖାଇକି ଦେଖ କେଉଁ ଭାଙ୍ଗ ରଙ୍ଗରେ ଚାଲୁଛନ୍ତି। ଯାଇଥିଲେ ଚାଲିବାକୁ କୁଆଡ଼େ, ଆଉ ଗୋଟେ ପେଟ କ'ଣ ହେଉଛି, ଚାଲିଲେ ପେଟ କ'ଣ ଭଲ ହେଇଯିବ, ତାକୁ କିଏ କହିଛି। ହଉ ହଉ, ଠିକ୍ ଅଛି, ଭଲ ଭଲ। ସେପଟୁ ଆସି ଏପଟୁ କ'ଣ ଗଲା ମୋ କେ ସେଇଠୁ ଆସୁନୁ ଭାରି, 11ଟାରେ ତ ଚାଲିବା ଯାଉଛୁ, 9ଟା 9:30ରେ ତ ଚାଲନ୍ତି ନା, ଜଷ୍ଟ 11ଟାରେ ତ ଚାଲନ୍ତି। କି ଷ୍ଟାଇଲରେ ଚାଲୁଛି ଦେଖ। ଦେଖନ୍ତୁ ପୁରା ସୁନସାନ ପୁରା, ଏପଟେ କେହି ନାହାନ୍ତି କଲୋନୀରେ, ଏପଟେ ବି କେହି ନାହାନ୍ତି, ପୁରା ସୁନସାନ ବାଟ। ଆପଣମାନେ ଦେଖିଲେ ଦୁଇ ଜଣ ଯାକ କେମିତି ବୋଉର ତାର ବାହାରେ ଯାଇକି ବୁଲାବୁଲି କରୁଛନ୍ତି। ମୁଁ ତାକୁ ଠିଆ ହେଲିନି, ମଶା ବହୁତ ଏଇପଟ ଏରିଆରେ, ସେଥିପାଇଁ ଭିତରକୁ ପଳେଇ ଆସିଲି। ଆଉ ହଁ, ସକାଳେ ମୁଁ ଯେଉଁ ବୋଉକୁ ନେଇକି ଯାଇଥିଲି, ଆକ୍ଚୁଆଲି ବୋଉର ମୁଣ୍ଡ ଟିକେ ବୁଲଉଥିଲା, ସେଥିପାଇଁ ଡକ୍ଟର ଦେଖେଇଥିଲି। ତ ଡକ୍ଟର କହିଲେ କି ଟିକେ ଆଖି ଟେଷ୍ଟ କରିବା ପାଇଁ, ତ ସେଥିପାଇଁ ପାଖର ହସ୍ପିଟାଲ ଯାଇଥିଲି ଆମ ଘର ପାଖରେ। ତ ସେଠି ଦେଖିଲା ପରେ ଜଣାପଡ଼ିଲା କି ତାର ଆଖିର ଟିକେ ପାୱାର ବଢ଼ିଯାଇଛି। ତ ସେଥିପାଇଁ ସେ ତ ଆଗରୁ କି ଚଷମା ଫଷମା ଲଗାଉନଥିଲା, ଯେହେତୁ ଲଗାଉନଥିଲା ସେଥିପାଇଁ ତାର ବହୁତ ବଢ଼ିଯାଇଛି, ସେଥିପାଇଁ ଚଷମା ୟୁଜ୍ କରିବାକୁ ପଡ଼ିବ। ମୁଁ ତ ଇଭିନିଂରେ ଯାଇଥିଲି ଯେତେବେଳେ ଅଫିସ୍, ସେତେବେଳେ ଚଷମା ଅର୍ଡ଼ର ଦେଇ ଦେଇ ପଳେଇ ଆସିଛି। ଚାଲନ୍ତୁ ଏବେ ଶୋଇବୁ। ତ ସେ ତ ବାହାରେ ଯାଇକି ବୁଲାବୁଲି କରୁଛନ୍ତି। ଦେଖନ୍ତୁ ଏବେ ସବୁ କିଛି ସଜାସଜି କରିନି, ସେମିତି ପଡ଼ିଛି ସବୁ। ସେ ଆସିଲେ ସଜାସଜି କଲେ ଆମେ ଏଠି ଶୋଇବୁ। ବହୁତ ବି ଟାୟାର୍ଡ଼ ଲାଗିଲାଣି। ସେ ଆସୁ, ମୁଁ ଦେଖାଉଛି ତାକୁ କ'ଣ କୁଆଡ଼େ ଯାଇଥିଲା ସବୁ, କେଉଁଠୁ କେଉଁ ଯାଏ ଝଡ଼ିଲା ନା ଆଉ ରହିଲା। ଆଉ ଖାଇବୁ ଆଁ ନା କ'ଣ ବା କହୁନୁ? ଆଁ ରାଗିଛୁ? ଆଁ ରାଗିଛୁ ନା କ'ଣ? ଦେ ମୁଁ ଟାଙ୍ଗି ଦେଉଛି, ଦେ ଦେ ଛାଡ଼େ। ବହୁତ କଷ୍ଟ କଲାଣି ତୁ ଆଜି, ପରିଶ୍ରମ ବହୁତ କଲାଣୁ ନା, ଯାଇକି ଏତେ ବାଟ ଚାଲିକି ଆଇଲୁ, ପରିଶ୍ରମ ବହୁତ ତୋତେ। ଆଁ ଆସିକି ତାର ନିତ୍ୟକର୍ମ ଲାଗିଛି ତାର କାମରେ। ଆଁ କହ ବା। ସବୁ ତ ଆପଣମାନେ ଦେଖିଲେ କେମିତି ବହୁତ ସକାଳୁ ନେଇ ହସ୍ପିଟାଲ ଯାଇଥିଲି, ତାପରେ ଡ୍ୟୁଟି, ଡ୍ୟୁଟି ପରେ ଆସି ଜଷ୍ଟ ଘରେ ଖାଇକି ଲ୍ୟାପଟପ୍ରେ ସବୁ କାମ ଯାହା ଥିଲା ଘଣ୍ଟେ ଖଣ୍ଡେ ଲାଗିଲା କରିସାରିକି ତାପରେ ମୁଁ ଖାଇଗଲି। ଖାଇଲା ପରେ ଦେଖିଲେ ତ ଶାଶୁ ବୋହୂ ପୁରା ତାଙ୍କର ଇଭିନିଂ ୱାର୍କ ନୁହେଁ, ନାଇଟ୍ ୱାର୍କ ତ କରିକି ଆସିଲେ। ଦେଖନ୍ତୁ ସେ ତ ପାରି ପୁରିକି ଗଲାଣି। ଛୋଟ କୁଡ଼ିଆ ଘର ଆମର, ତ କ'ଣ କରିବା ଆଉ।
ଆଉ ଖାଇ ପିଇ ଜଷ୍ଟ ଏବେ ସରିକି ଆମେ ଜଷ୍ଟ ଆସିଲୁ ଏବେ ଶୋଇବା ପାଇଁ। ସେ ଯାଇଛି ତାର ଫ୍ରେଶ୍ ହେବା ପାଇଁ। ତ ଦେଖନ୍ତୁ, ସେ ଆସିଗଲା ତାର ଫ୍ରେଶ୍ ହେଇକି ତାର। ଆଉ ଆମେ ଯାଉଛୁ ଶୋଇବୁ, କାରଣ ବହୁତ ଟାୟାର୍ଡ଼ ହେଇଗଲାଣି। ମୁଁ ଦିନ ସାରା ଡ୍ୟୁଟି ଯାଇଥିଲି ଆଉ ପୁରା ମାନେ ଅବସ୍ଥା ଖରାପ। ଆଉ ତ ଦେହ ଖରାପ ନାହିଁ, ସବୁବେଳେ ପେଟ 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 ହେଉଛି, ସବୁବେଳେ କହୁଛି ମୋ ପେଟ କାଟୁଛି। ତ ସେଥିପାଇଁ ଆମେ ଯିବାର ଅଛି ବି ଡକ୍ଟର ଦେଖିବା ପାଇଁ ଆରି ଭିତରେ। ତ ଗଲେ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି କ'ଣ ପାଇଁ ହେଲା କ'ଣ ସବୁ। ଏବେ ମୁଁ ପ୍ରତି ଡେଲି ବେସିସ୍ରେ ଆପଣମାନଙ୍କ ସହିତ ସବୁ ମୁଁ ସେୟାର କରିବାକୁ ଚାହିଁବି, ସବୁ ସେୟାର କରିବି। ତ କେମିତି କ'ଣ ଭିଡ଼ିଓଟା ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟ ନିଶ୍ଚିନ୍ତ ଭାବରେ ଜଣାଇବେ କେମିତି କ'ଣ ଭିଡ଼ିଓଟା ଲାଗୁଛି। ଆଉ ଆପଣମାନଙ୍କର ଭଲ ପାଇବା ଆମ ଉପରେ ଏମିତି ଥାଉ। ଭଗବାନ ପ୍ରଭୁ ଜଗନ୍ନାଥଙ୍କର ଏତିକି ପ୍ରାର୍ଥନା, ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ। ଆଉ ଯଦି ଭିଡ଼ିଓଟା ଆମର ଭଲ ଲାଗୁଥିବ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ଆଜି ପାଇଁ ଏଇଠି ରଖୁଛି ଭିଡ଼ିଓଟାକୁ। ପୁଣି ଦେଖା ହେବ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା।